ଗୋଟିଏ ଗାଁରେ ଶେଷୁ ନାମକ ଜଣେ ଲୋକ ରହୁଥିଲା। ଶେଷୁ ସହରକୁ ଯାଇ ନିଜ କାମ ସାରି ତରତରରେ ସନ୍ଧ୍ୟାବେଳଟାରେ ଘରକୁ ଫେରୁଥିଲା। ସେ ଭାବିଲା ଯେ ଅଧରାତି ପୂର୍ବରୁ ସେ ଘରେ ପହଞ୍ଚିଯିବ, ତେଣୁ ଶୀଘ୍ର ଶୀଘ୍ର ଚାଲିବାକୁ ଆରମ୍ଭ କରିଦେଲା। ଗୋଟିଏ ଛୋଟ ଜଙ୍ଗଲରେ ପହଞ୍ଚିବା ବେଳକୁ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ସେଦିନ ବହୁତ ଥଣ୍ଡା ହେଉଥିଲା। ସେଠି ବିଲୁଆମାନେ ମଧ୍ୟ ଭୁକିବା ଆରମ୍ଭ କରିଦେଇଥିଲେ। ଶେଷୁ କୌଣସି ଏକ ନିରାପଦ ଜାଗାରେ ରାତି କାଟି ଭୋରରୁ ଘରକୁ ଯିବା କଥା ଚିନ୍ତା କଲା। ରାସ୍ତାରେ ଗୋଟିଏ ବଡ଼ ବରଗଛ ଦେଖିଲା। ଗଛ କୋରଡ଼ରେ ଗୋଟିଏ ଲୋକ ରହିଲା ଭଳି ତାକୁ ଲାଗିଲା। ସେ ବାହାରେ ଓଦା ହେବା ଅପେକ୍ଷା ଗଛ କୋରଡ଼ରେ ରହିଯିବା ଉଚିତ ବୋଲି ଭାବିଲା। ସେ କୋରଡ଼କୁ ଯାଇ ତୁରନ୍ତ ଶୋଇପଡ଼ିଲା। କିଛି ସମୟ ପରେ ତା ମୁଣ୍ଡ ଉପରେ କିଛି ପଇସା ଆସି ପଡ଼ିଲା। ତିନୋଟି ଭୂତ ସେହି ପଇସା ପକଉଥିଲେ।
ଭୟ କରେନି, ଆମକୁ ଦେଖି ଏମିତି ପାଟି କରେନି। ତୁମେ ସବୁ ଭୂତ। ସବୁ ଭୂତ ସମାନ ନୁହନ୍ତି, ଭଲ ଭୂତ ବି ଅଛନ୍ତି। ଆମେ ସବୁ ଭଲ ଭୂତ। ଆଜିକାଲିର ଖଳ ଲୋକ ସବୁ ଭୂତମାନଙ୍କୁ ଭୁଲିଗଲେଣି। ଧୀରେ ଧୀରେ ଲୋକମାନେ ଭାବୁଛନ୍ତି ଯେ ଭୂତମାନେ କେବଳ ଡରାନ୍ତି, ଅନିଷ୍ଟ କରନ୍ତି। ସେ ଭୟ ଆମେ ଦୂର କରିବାକୁ ଚାହୁଁଛୁ।
ସେଥିପାଇଁ ଆମେ ସବୁ ଏଠି ପଇସା ଜମା କରିଛୁ। ଦୁନିଆରେ ସମସ୍ତଙ୍କୁ ପଇସା ଦରକାର। ଲୋକ ପଇସା ପାଇଁ କିଛି ବି କରିବେ। ଏ ପଇସା ନେଇ ତୁ ସମସ୍ତଙ୍କୁ ବାଣ୍ଟି ଦେ।
ତିନି ଜଣ ଯାକ ଭୂତ ଏଭଳି ଭାବେ ଶେଷୁକୁ ଅନୁରୋଧ କଲେ ଏବଂ ଶେଷୁ ମୁଣ୍ଡ ହଲାଇ ହଁ ମାରିଲା।
ଦୟାକରି ଆମ ପାଇଁ ଏ ଭଲ କାମଟି କରିଦିଅନ୍ତୁ ନା।
ଏହା ଶୁଣି ଶେଷୁ ସେମାନଙ୍କୁ ଉତ୍ତର ଦେଲା,
ହଁ, ସତ କଥା। ପିଲାମାନେ ଭୂତ ନାଁ ଶୁଣିଲେ ଡରିଯାଆନ୍ତି। ମୁଁ ଯାଇ ଗାଁ ଲୋକଙ୍କୁ ବୁଝାଇ କହିବି ତୁମେମାନେ ଏଇ ପଇସା ତାଙ୍କ ପାଇଁ ଦେଇଛ।
ଏହା କହି ଶେଷୁ ସବୁ ପଇସା ଏକାଠି କଲା।
ଯଦି ତୁମେ ଏହା କରିଦେବ, ଆମେ ତୁମ ପ୍ରତି ଜୀବନ ସାରା କୃତଜ୍ଞ ରହିବୁ। କାଲି ଆସ।
ଏହା କହି ସେହି ତିନି ଜଣ ଭୂତ ଅନ୍ଧାରରେ ଉଭାନ ହେଇଗଲେ। ଶେଷୁ ଖୁସି ହେଇ ପଇସା ଗଣ୍ଠିଲି ବାନ୍ଧି କାନ୍ଧରେ ପକାଇ ଘରକୁ ଫେରିଲା। ଶେଷୁର ସ୍ତ୍ରୀ ବାସୁକି ଶେଷୁକୁ ଦେଖି ପଚାରିଲା,
ସହରରୁ କାମ ସାରି ଆସିଲ ନା ନାହିଁ? ଏ ଗଣ୍ଠୁଲିରେ କ'ଣ ଅଛି କି?
ମା ଲକ୍ଷ୍ମୀ ମୋ କାନ୍ଧ ଉପରେ ବସିଛନ୍ତି। ତୁରନ୍ତ ଆମେ ସହରକୁ ଯାଇ ନୂଆ ଘରଟିଏ କିଣି ବ୍ୟବସାୟ ଆରମ୍ଭ କରିଦେବା।
ଗଣ୍ଠିଲି ଖୋଲି ସବୁ କଥା କହି ତା ସ୍ତ୍ରୀକୁ ଦେଖାଇଲା।
ତୁମେ ମୂର୍ଖ, ସହରରେ କେମିତି ଘର କିଣି ବ୍ୟବସାୟ ଆରମ୍ଭ କରିବ? ଭୂତମାନେ ତୁମକୁ ପୁଣି ଡାକିଛନ୍ତି ନା? ପୁଣି ଥରେ ଯାଇ ସେମାନଙ୍କଠୁ ଆହୁରି ପଇସା ନେଇ ଆସ।
ଏପରି ଭାବେ ବାସୁକି ଶେଷୁକୁ ଗୋଟିଏ ଉପାୟ ବତାଇଲା। ତା ପରଦିନ ରାତିରେ ଭୂତମାନେ ଶେଷୁକୁ ସେହି ଗଛ ତଳେ ଅପେକ୍ଷା କରି ବସିଥିଲେ। ଶେଷୁକୁ ଦେଖି ସେମାନେ ଖୁବ୍ ଖୁସି ହେଇଗଲେ।
ତୁମେ ଆସିଗଲ? ଆମେ ଦେଇଥିବା ପଇସା ଲୋକଙ୍କ ଭିତରେ ବାଣ୍ଟିଲା ପରେ ସେମାନେ କ'ଣ କହିଲେ?
ବହୁତ ଖୁସି ହେଇ ସେମାନେ କହିଲେ, ଭୂତ ଖେଳ ଯାଦୁ ଆମକୁ ଦେଖାଅ।
ତେବେ ଚାଲ, ଆମେ ତୁରନ୍ତ ଯିବା।
ରୁହ, ଏତେ ଜଲ୍ଦିରେ କିଛି କର ନାହିଁ। ପିଲାମାନଙ୍କୁ ଖୁସି କରି କିଛି ଲାଭ ନାହିଁ। ବଡ଼ମାନେ ତାଙ୍କୁ କହିଛନ୍ତି ଯେ ଭୂତମାନେ ଭାରି ବିପଦଜନକ। ତେଣୁ ମୁଁ ପଇସାରୁ କିଛି ବଡ଼ମାନଙ୍କୁ ବି ଦେଇଦେଇଛି। ମୁଁ ତୁମ କଥାକୁ ବିଶ୍ୱାସ କରୁନଥିଲି ଯେ ଲୋକମାନେ ଏତେ ଲୋଭୀ।
ଏହା ଶୁଣି ଭୂତମାନେ ଆଉ ଏକ ସୁନା ମୁଦ୍ରା ଗଣ୍ଠିଲି ବଡ଼ ଲୋକଙ୍କ ପାଇଁ ମଧ୍ୟ ଦେଲେ। ଶେଷୁ ଆଣିଥିବା ଗଣ୍ଠିଲିକୁ ଦେଖି ବାସୁକି ପୁଣି ପଚାରିଲା,
ନେଇ ଆସିଲ? ମୁଁ ଭାବୁଛି ଭୂତ ଗୁଡ଼ିକ ପୁରା ମୂର୍ଖ। ତାଙ୍କଠୁ ଆଉ କିଛି ପଇସା ନେଇ ଆସ, ଆମେ ସବୁଦିନ ପାଇଁ ତାଙ୍କଠାରୁ ମୁକ୍ତି ପାଇଯିବା। ତୁମେ ପୁଣି ଯାଇ ଭୂତମାନଙ୍କୁ କୁହ ଯେ ଗାଁ ଲୋକଙ୍କୁ ଗୋଟିଏ ରାତିରେ ଏକାଠି କରିବା, ଭୂତଙ୍କ ସହ ତାଙ୍କର ମିତ୍ରତା କରାଇଦେବା।
ସ୍ତ୍ରୀ କଥାରେ ଶେଷୁ ମଧ୍ୟ ରାଜି ହେଇଗଲା। ତାପରେ ସେ ଭୂତମାନଙ୍କୁ ଭେଟିବା ପାଇଁ ପୁଣି ବାହାରି ପଡ଼ିଲା। ସେମାନଙ୍କୁ ଯାଇ କହିଲା,
ବୟସ୍କ ଲୋକମାନେ ତୁମ ପଇସା ପାଇ ବହୁତ ଖୁସି ହେଇଗଲେ, କିନ୍ତୁ ସ୍ତ୍ରୀ ଲୋକମାନେ ଅନ୍ଧବିଶ୍ୱାସ ଯୋଗୁଁ ତୁମ କଥାରେ ରାଜି ହେଉନାହାନ୍ତି। ଏବେ ଆମକୁ ତାଙ୍କୁ ରାଜି କରାଇବାକୁ ପଡ଼ିବ।
ଏହା କହି ଶେଷୁ ଆଉ ଗୋଟିଏ ସୁନା ମୁଦ୍ରା ଥଳି ନେଇ ଭୂତଙ୍କ ପାଖରୁ ଚାଲିଗଲା। ତା ପରଦିନ ଶେଷୁ ସକାଳୁ ଗାଁ ଲୋକଙ୍କୁ ଏକତ୍ରିତ କରି କହିଲା,
ଭୂତମାନେ ରାତିରେ ସଭା କରିବାକୁ ଚାହୁଁଛନ୍ତି। ଯେଉଁ ଲୋକ ଭୂତ ଦେଖିବାକୁ ଇଚ୍ଛୁକ, ଯାହାର ଭୟ ନାହିଁ, ସେମାନେ ସଭାକୁ ଆସିପାରନ୍ତି।
ତା ପରଦିନ ସନ୍ଧ୍ୟାରେ ଗାଁ ଲୋକମାନେ ସଭା ମଣ୍ଡପରେ ଯାଇ ପହଞ୍ଚିଲେ। ସେଠି ଶେଷୁ କହିଲା,
ଆମେ ଯେହେତୁ ଗୋଟିଏ ଗାଁର ଲୋକ, ତେଣୁ ମୁଁ ଏକଥା ସତ କହୁଛି। ମୁଁ ମୋର ସ୍ତ୍ରୀର ଦୂର ସମ୍ପର୍କୀୟମାନଙ୍କଠୁ ବହୁତ ପଇସା ପାଇଛି। ସେହି ପଇସାରେ ମୁଁ ଗାଁରେ ଏକ ଡାକ୍ତରଖାନା ଖୋଲିବାକୁ ଚାହୁଁଛି। କିନ୍ତୁ ରାତିରେ ତିନୋଟି ଭୂତ ମୋତେ ଉଠାଇ ଡାକ୍ତରଖାନା ଖୋଲିବାକୁ ମନା କଲେ, କାରଣ ଆଜିକାଲି ଭୂତମାନଙ୍କ ସଂସାରକୁ ବହୁତ କମ୍ ଲୋକ ଯାଉଛନ୍ତି।
ତେଣୁ ଆଜି ରାତିରେ ଭୂତମାନେ ଏ ଗାଁକୁ ଆସି କିଛି ଲୋକଙ୍କୁ ସାଙ୍ଗରେ ନେବାକୁ ଚାହୁଁଛନ୍ତି। ତେଣୁ ସାହସର ସହିତ ଆମକୁ ଭୂତମାନଙ୍କୁ ଉଚିତ ଶିକ୍ଷା ଦେବା ଦରକାର।
କିଛି ସମୟ ପରେ ତିନୋଟି ଯାକ ଭୂତ ହସି ହସି ଆସି ସେଠି ପହଞ୍ଚିଲେ। ଭୂତଙ୍କୁ ଦେଖି କିଛି ଲୋକ ଡରିଯାଇ ସେଠାରୁ ଦୌଡ଼ି ଚାଲିଗଲେ। କିଛି ଲୋକ ତାଙ୍କୁ ନ ଡରି ତାଙ୍କ ଉପରକୁ ପଥର, ଜୋତା ଇତ୍ୟାଦି ଫୋପାଡ଼ିଲେ। ସେମାନେ ଲୋକଙ୍କୁ ଅନୁରୋଧ କଲେ,
ଭାଇ ଓ ଭଉଣୀମାନେ, ଆମେ ଆପଣଙ୍କର କିଛି କ୍ଷତି କରିବୁ ନାହିଁ। ଆମେ ଆପଣଙ୍କ ସହ ସାଙ୍ଗ ହେବାକୁ ଆସିଛୁ।
ତାପରେ ମଧ୍ୟ ଗାଁ ଲୋକମାନେ ପଥର, ଜୋତା ଇତ୍ୟାଦି ଫିଙ୍ଗିବା ବନ୍ଦ କଲେ ନାହିଁ। ଏହା ଦେଖି ଭୂତମାନେ ହତାଶ ହୋଇ ସେଠାରୁ ଚାଲିଗଲେ। ଶେଷୁ ଯାଇ ଭୂତଙ୍କୁ ଭେଟି କହିଲା,
ଦେଖିଲ କେତେ ସ୍ୱାର୍ଥପର ଲୋକମାନେ। ସେମାନଙ୍କୁ ତୁମର ପଇସା ଭଲ ଲାଗିଲା, କିନ୍ତୁ ତୁମର ବନ୍ଧୁତ୍ୱ ନୁହେଁ। ସେମାନେ ସବୁ କୃତଘ୍ନ ଅଟନ୍ତି।
ତୁମେ ମଧ୍ୟ ଗୋଟେ ମଣିଷ। ଏ କଥା ଆମେ ଜୀବନ ସାରା ଭୁଲି ପାରିବୁ ନାହିଁ।
ଏହା କହି ଭୂତମାନେ ସେଠୁ ଚାଲିଗଲେ।
ଧନ୍ୟବାଦ ଭଗବାନ, ଭୂତଙ୍କଠୁ ରକ୍ଷା ପାଇଯାଇଛି ମୁଁ।
ଏହା କହି ଖୁସିରେ ଶେଷୁ ଘରକୁ ଫେରିଗଲା। ସେ ଘରେ ପହଞ୍ଚି ଯାହା ଦେଖିଲା, ସେଥିରେ ସେ ଅବାକ ହେଇଗଲା। ଯେତେବେଳେ ସେ ଗାଁ ଲୋକଙ୍କୁ କହୁଥିଲା ଯେ ବହୁତ ପଇସା ପାଇଛି, ସେହି ସମୟରେ ଚୋରମାନେ ଆସି ତା ଘର ଲୁଟି ସବୁ ପଇସା ଚୋରି କରି ନେଇଯାଇଥିଲେ। ବାସୁକୀକୁ ଖମ୍ବରେ ବାନ୍ଧି ଶେଷୁର କଷ୍ଟ ଅର୍ଜିତ ପଇସା ବି ଲୁଟି ନେଇଥିଲେ। ଶେଷୁ ଆସି ବାସୁକୀକୁ ଖୋଲିଦେଲା। ଦୁହେଁ ଦୁହିଁଙ୍କର ମନୋବୃତ୍ତି ପାଇଁ ବହୁତ ପଶ୍ଚାତାପ କଲେ। ଅନେକ ଦିନ ତଳର କଥା। କୁନ୍ତଳ ରାଜ୍ୟରେ ରାଜା ଚନ୍ଦ୍ରବର୍ମା ରାଜତ୍ୱ କରୁଥିଲେ। ତାଙ୍କର ପତ୍ନୀ ମାଳିନୀ ଦେବୀ ଏକ ପ୍ରଯୁଜ୍ୟ ମହାରାଣୀ ଥିଲେ। ସେ ସୁନ୍ଦରୀ ଏବଂ ବୁଦ୍ଧିମତୀ ମଧ୍ୟ ଥିଲେ। ରାଜାଙ୍କର ଅସୁବିଧା ସମୟରେ ସେ ରାଜାଙ୍କୁ ସାହାଯ୍ୟ କରନ୍ତି। ଏହିଭଳି ଭାବେ ସୁଖ ଶାନ୍ତିରେ ସେମାନଙ୍କର ଜୀବନ ଅତିବାହିତ ହେଉଥାଏ। ଦିନକର କଥା, ଦିନେ ସକାଳୁ ସକାଳୁ ରାଜା ନିଜର ସବୁ ମୁଦି ବାହାର କଲେ ଏବଂ ଆଲମାରି ଖୋଲି ଥାକରେ ରଖିଦେଲେ। ତାପରେ ସେ ଗାଧୋଇବା ପାଇଁ ଚାଲିଗଲେ। ଗାଧୋଇ ସାରି ଫେରିବା ପରେ ସେହି ସବୁ ମୁଦିରୁ ଗୋଟିଏ ସୁନା ମୁଦି ସେ ପାଇଲେ ନାହିଁ। ରାଜା ସେହି ମୁଦିଟିକୁ ବହୁତ ଖୋଜିଲେ। ତାଙ୍କର ପ୍ରିୟ ମୁଦିଟି ହଜିଯାଇଥିବାରୁ ସେ ଭାରି ଦୁଃଖିତ ଥିଲେ। ସେ ବୁଝିପାରୁନଥିଲେ ଯେ ଥାକ ଭିତରୁ ସୁନା ମୁଦିଟି କେଉଁଆଡ଼େ ଚାଲିଗଲା। ରାଜ ଦରବାର ପାଇଁ ସମୟ ହେଇଯାଇଥିଲା। ସେ ତେଣୁ ରାଜଦରବାରକୁ ଚାଲିଗଲେ, କିନ୍ତୁ ମନ ଭିତରେ ମୁଦି କଥାଟି ରହିଯାଇଥାଏ। ସଭା କାର୍ଯ୍ୟ ସାରି ସେ ସନ୍ଧ୍ୟାରେ ରାଣୀ ମାଳିନୀ ଦେବୀଙ୍କ ପାଖରେ ଆସି ପହଞ୍ଚିଲେ। ମହାରାଣୀ ରାଜାଙ୍କର ପ୍ରତୀକ୍ଷାରେ ମହଲରେ ବସିଥିଲେ। ସେ ରାଜାଙ୍କୁ ବିବ୍ରତ ଥିବା ଦେଖି ପଚାରିଲେ,
ମହାରାଜ, ଆପଣଙ୍କର କ'ଣ ହେଇଛି? ଆଜି ଏତେ ଚିନ୍ତିତ କାହିଁକି ଦେଖାଯାଉଛନ୍ତି?
ରାଜା କିଛି ନ କହି ତାଙ୍କର ହାତଟିକୁ ରାଣୀଙ୍କୁ ଦେଖାଇଲେ। ରାଣୀ ରାଜାଙ୍କର ମଝି ଆଙ୍ଗୁଠିରେ ମୁଦି ନଥିବା ଦେଖିପାରିଲେ। ପଚାରିଲେ,
ଆପଣଙ୍କର ମଝି ଆଙ୍ଗୁଠିର ମୁଦିଟି କାହିଁ? ମୁଁ ତ ଦେଖୁନି।
ରାଜା ଚିନ୍ତିତ ହେଇ କହିଲେ,
ତୁମେ ଠିକ୍ ଜାଣିପାରିଛ। ମୁଁ ଅନ୍ୟ କୌଣସି ଅଳଙ୍କାର ହଜେଇଥିଲେ ଏତେ ବିବ୍ରତ ହେଇନଥାନ୍ତି। ସେହି ମୁଦିଟି ବାହାଘର ପରର ତୁମର ପ୍ରଥମ ଉପହାର ଥିଲା। ସେଥିପାଇଁ ମୁଁ ଭାରି ଦୁଃଖିତ ଏବଂ ଚିନ୍ତାରେ ମଧ୍ୟ ପଡ଼ିଯାଇଛି।
ମୁଦିଟିକୁ କେହି ନେଇଯାଇଛି, କିନ୍ତୁ ସମସ୍ତ ଚାକର ଆପଣଙ୍କ ବିଶ୍ୱସ୍ତ।
ମୁଁ ଭାବୁଛି ସେମାନଙ୍କ ଭିତରୁ ହିଁ କେହି ମୁଦିଟି ଚୋରି କରିଛି। କିନ୍ତୁ ସମସ୍ତଙ୍କ ଆଗରେ ଚୋରି ବିଷୟ ତ କହିହେବନି। କିନ୍ତୁ ଚୋରକୁ କେମିତି ଧରିବା ସେହି ବିଷୟରେ ଚିନ୍ତିତ ହୋଇ ତୁମ ସହିତ ଆଲୋଚନା କରିବା ପାଇଁ ଚାହୁଁଥିଲି।
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯିଏ ବି ମୁଦି ଚୋରି କରିଛି, ସେ ଏଇ ମହଲ ଭିତରର ଲୋକ ନିଶ୍ଚୟ। ତାକୁ ଧରିବା ପାଇଁ ଆମେ ଗୋଟିଏ ଯୋଜନା କରିବା ଆବଶ୍ୟକ। ମୁଁ ଉପାୟ ବାହାର କରୁଛି, ତେଣୁ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ ମହାରାଜ।
ତୁମେ କି ଉପାୟ ଭାବିଛ ତାହା ମୋତେ ବର୍ଣ୍ଣନା କରି କୁହ ମହାରାଣୀ। ତୁମେ ତୁମର ବୁଦ୍ଧିମତ୍ତା ଦ୍ୱାରା ସେହି ଚୋରକୁ ଧରିପାରିବ, ଏହି ବିଶ୍ୱାସ ମୋର ଅଛି। ସେଥିପାଇଁ ଏ ବିଷୟ ମୁଁ କାହା ଆଗରେ ମଧ୍ୟ କହିବି ନାହିଁ।
ଏହା ଶୁଣି ରାଣୀ ରାଜାଙ୍କୁ ଉତ୍ତର ଦେଲେ,
ମହାରାଜ, ଆପଣ ଜମା ଚିନ୍ତା କରନ୍ତୁ ନାହିଁ। ମୁଁ ସବୁ କଥା ସମ୍ଭାଳି ନେବି। ଚୋରକୁ ନିଶ୍ଚୟ ଧରିବି।
ତୁମ ଉପରେ ମୋର ପୂରାପୂରି ଭରସା ଅଛି ମହାରାଣୀ। ତୁମେ ଯାହା ବି କରିବ ଉଚିତ କରିବ, ମୁଁ ଭଲ ଭାବେ ଜାଣିଛି।
ଠିକ୍ ଅଛି ମହାରାଜ, ମୋତେ ତାହେଲେ ବର୍ତ୍ତମାନ ଅନୁମତି ଦିଅନ୍ତୁ।
ତାପରେ ମହାରାଣୀ ରାଜାଙ୍କର ଶୋଇବା ଘରକୁ ଯାଇ ସବୁ ଜାଗାକୁ ତନଖି ଦେଖିଲେ। କିଛି ସମୟ ଗଲା ପରେ ସେ କାନ୍ଥରେ କାନ ଦେଇ କିଛି ଶୁଣିବାକୁ ଲାଗିଲେ। ପରେ ସେ କହିଲେ,
ଓହୋ, ଏଇ କଥା, ଠିକ୍ ଅଛି।
ମହଲର ପରିଚାରିକାମାନେ ରାଣୀଙ୍କୁ ଏସବୁ କରୁଥିବାର ଦେଖିଲେ ଏବଂ ପରସ୍ପର ସହିତ କଥା ହେଉଥିଲେ, ରାଣୀ ଏହା କ'ଣ କରୁଛନ୍ତି? କିଛି ଲୋକମାନେ କଥା ହେଉଥିଲେ ଯେ ରାଣୀ କ'ଣ ସତରେ କାନ୍ଥ ସହିତ କଥା ହେଉଛନ୍ତି? ଏପରିକି ରାଜା ମଧ୍ୟ ତାଙ୍କୁ ଦେଖି କିଛି ବି ବୁଝିପାରୁନଥିଲେ। ସମସ୍ତେ ନିଜ ନିଜ ଭିତରେ ଚୁପଚାପ କଥା ହେଉଥିଲେ। ଏହାପରେ କିଛି ସମୟ ବିତିଗଲା। ରାଣୀ କହିଲେ,
ମହାରାଜ, ମୁଁ ବର୍ତ୍ତମାନ ମୁଦି ଚୋରଟିକୁ ଚିହ୍ନି ସାରିଲିଣି।
ଏହା ଶୁଣି ରାଜା ଆଶ୍ଚର୍ଯ୍ୟ ହେଇଗଲେ ଏବଂ ପଚାରିଲେ,
ସତରେ କିଏ ସେ ଚୋର? ଶୀଘ୍ର କୁହ ମତେ।
ଯିଏ ବି ମୁଦି ଚୋରି କରିଛି, ଏହି କାନ୍ଥ ଆଲମିରାର କବାଟଟିକୁ ହଡ଼ବଡ଼ରେ ବନ୍ଦ କରିଦେଇଛି। ସେହି ସମୟରେ ତାର ଦାଢ଼ି ଆଲମିରାର କବାଟ ମଝିରେ ଫସି ଯାଇଥିଲା, କିନ୍ତୁ ସେ ନିଜ ଦାଢ଼ିକୁ ଟାଣି ନେଇ ଚାଲି ଯାଇଥିଲା। ସେଇ ଦାଢ଼ିର କିଛି ବାଳ କବାଟରେ ଲାଖିଯାଇଛି ମହାରାଜ। ସେଥିରୁ ଆମେ ବର୍ତ୍ତମାନ ଚୋରକୁ ଧରିପାରିବା, ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ।
ଏହା ଶୁଣି ଗୋଟିଏ ଚାକର ସୁବାସ ଡରିଯାଇ ଆସି ରାଜାଙ୍କ ଗୋଡ଼ ତଳେ ପଡ଼ିଗଲା।
ମୋତେ କ୍ଷମା କରନ୍ତୁ ମହାରାଜ, ମୁଁ ହିଁ ଲୋଭରେ ମୁଦି ଚୋରି କରିଦେଇଛି।
ରାଜା ସୁବାସ ଉପରେ ଭୀଷଣ ରାଗିଗଲେ। ତାକୁ ପାଟି କରି କହିଲେ,
ତୁ ହିଁ ମୋର ସବୁଠାରୁ ବିଶ୍ୱସ୍ତ ନୌକର ଥିଲୁ। ତୁ ମୁଦି ଚୋରି କରିଛୁ, ଏହା ମୁଁ କେବେ ବି ଆଶା କରିନଥିଲି। ଚାଲିଯା ମୋ ଆଖି ସାମ୍ନାରୁ, ତୋତେ ଆଉ ଦେଖିବାକୁ ଚାହୁଁନାହିଁ।
ଏହା କହି ରାଜା ସୁବାସକୁ ରାଜ୍ୟରୁ ବାହାର କରିଦେଲେ। ରାଜା ରାଣୀଙ୍କର ବୁଦ୍ଧିମତା ଏବଂ ବିଚକ୍ଷଣତା ଦେଖି ତାଙ୍କର ବହୁତ ପ୍ରଶଂସା କଲେ।
Please watch and subscribe to our channel and don't forget to tap the bell icon. Thank you.